ଶୁଭ ସକାଳ ପିଲାମାନେ। ମୁଁ ତୁମମାନଙ୍କୁ ଅରୁଣ କହୁଛି। ଆଜି ଆମ ସାହିତ୍ୟର ଗୋଟେ ନୂତନ ଅଧ୍ୟାୟ ପାଠରେ ପଢ଼େଇବା। ତାକୁ ଦେଖି ତୁମେମାନେ ମନ ଧ୍ୟାନ ଦେଇକି ଦେଖିବା। ପାଠଟିର ନାଁ ହେଉଛି ଅଲିମ୍ପିକ୍ କ୍ରୀଡ଼ା, ଆଉ ଏହାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଚାଲ ଆରମ୍ଭ କରିବା ପାଠଟି। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ କ୍ରୀଡ଼ା ହିଁ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ମଧ୍ୟ ସହାୟକ ହୋଇଥାଏ। ସବୁ ଧର୍ମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ମଧ୍ୟ ବାନ୍ଧି ଦେଇଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ସେସବୁ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ଗ୍ରହଣ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଏହା ଖ୍ରୀଷ୍ଟପୂର୍ବ 776, ଖ୍ରୀଷ୍ଟପୂର୍ବ 776ରେ ପ୍ରଥମେ ସେଇ ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ଅନେକ କାହାଣୀ ପ୍ରଚଳିତ ଅଛି। କେତେକ କହନ୍ତି ଯେ ସେତେବେଳେ ଗ୍ରୀସର ଅଲିମ୍ପସ୍ ନାମକ ପାହାଡ଼ ଉପରେ ଗ୍ରୀକର ପ୍ରସିଦ୍ଧ ଦେବତା ହେଉଛନ୍ତି ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଏବଂ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯେଉଁମାନେ ଯୋଗ ଦେଉଥିଲେ ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ଆଉ କେହି କେହି କହନ୍ତି ଯେ ପ୍ରାଚୀନ ଗ୍ରୀସ୍ ଦେଶର ଆଲଫିୟସ୍ ନଦୀ କୂଳରେ ଥିବା ଏକ ଅଲିମ୍ପିଆ ନାମକ ବିରାଟ ପଡ଼ିଆରେ କ୍ରୀଡ଼ାର ଆୟୋଜନ କରାଯାଉଥିଲା। ଏହି କ୍ରୀଡ଼ା 5 ଦିନ ଧରି ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଥିଲା। ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହୋଇଥିବାରୁ ଏହି କ୍ରୀଡ଼ାର ନାମ ହେଉଛି ଅଲିମ୍ପିକ୍ କ୍ରୀଡ଼ା। ପ୍ରାଚୀନ ଗ୍ରୀସ୍ ଦେଶର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ, ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ମାନେ ନିଜର ସ୍ୱାସ୍ଥ୍ୟ ଯତ୍ନ ନେବା ମାନେ ସବୁବେଳେ ଗୁରୁତ୍ୱ ଦେଉଥିଲେ। ଆଉ ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀର ଯେଉଁ ଝାଳ ନିର୍ଗତ ହୁଏ, ସେଥିରୁ ଶରୀର ସବୁ ଆବର୍ଜନା ବାହାରିଯାଏ, ତାହାଦ୍ୱାରା ଦେହ ନିର୍ମଳ ରହେ। ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ହେଉଥିଲା, ସେଇ ବର୍ଷକୁ ସେ ଦେଶର ଲୋକମାନେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟ ବନ୍ଦ କରିଦେଉଥିଲେ। କେହି ଜଣେ ଅଲିମ୍ପିକ୍ ଉତ୍ସବକୁ ଯାଉଛି ବୋଲି କହିଲେ ତାକୁ ଆଉ ବାଟରେ କେହି ମଧ୍ୟ ପ୍ରତିରୋଧ କରୁନଥିଲେ। ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ୍ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିଭ୍ ଡାଳକୁ ଗ୍ରୀସ୍ ଦେଶରେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରିଥାନ୍ତି। ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଭାବରେ ଅନୁଷ୍ଠିତ ହେଉଥିଲା। ପ୍ରତିଯୋଗିତାରେ ବହୁତ ଲୋକ ଏକତ୍ରିତ ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। କାରଣ ସେ ଖେଳରେ ଯଦି କେହି ପ୍ରତିଯୋଗୀ ଷଡ଼ଯନ୍ତ୍ର କରି ରାଜାଙ୍କ କିମ୍ବା ତାଙ୍କ ସାମ୍ରାଜ୍ୟକୁ କ୍ଷତି ପହଞ୍ଚାଇ ପାରିବା ଆଶଙ୍କା କରି ତାକୁ ବନ୍ଦ କରିଦେଇଥିଲେ। ପ୍ରାୟ ଖେଳ ବନ୍ଦ ହେବାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ନାମ ହେଉଛି ବାରେନ୍ ପିଆଦେ କୁବତ୍ତା ଏବଂ ସିଏ ତାଙ୍କୁ ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର ଜନକ ବୋଲି ମଧ୍ୟ କୁହାଯାଏ। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହାରେ ଏପ୍ରିଲ ମାସ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନାମକ ସହରରେ ପୁଣି ଥରେ ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଏହା ହେଉଛି ଆଧୁନିକ କ୍ରୀଡ଼ାର ଜନ୍ମଦିନ। ସେଇଦିନଠାରୁ ଏହା ପ୍ରତି 4 ବର୍ଷ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କ ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂ ନାମକ ଠାରେ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ଉତ୍ସବରେ ମୋଟ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଏକ ଅନୁଷ୍ଠାନ ଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ ନାମକ ସହରରେ ଅବସ୍ଥିତ। ବିଭିନ୍ନ ଦେଶର ପ୍ରତିନିଧିମାନେ ମଧ୍ୟ ଏହି କମିଟିର ସଭ୍ୟ ଅଛନ୍ତି। ଆମ ଭାରତର ମଧ୍ୟ ଜଣେ ସଭ୍ୟ ଏଠାରେ ଅଛନ୍ତି। ଏହାର ଏକ ନିୟମାବଳୀ ରହିଛି। ପ୍ରତ୍ୟେକ ଖେଳ ପାଇଁ ମଧ୍ୟ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆନ୍ତର୍ଜାତୀୟ କମିଟି ଭଳି ବିଭିନ୍ନ ଦେଶରେ ମଧ୍ୟ ନିଜ ନିଜର ଏକ ଅଲିମ୍ପିକ୍ କମିଟି ମଧ୍ୟ ଅଛି। ଭାରତରେ ମଧ୍ୟ ଅଲିମ୍ପିକ୍ କମିଟି ଅଛି ଏବଂ ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ନିଜ ଦେଶରୁ ଖେଳାଳି ଚୟନ କରନ୍ତି। ଅଲିମ୍ପିକ୍ କ୍ରୀଡ଼ା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତାଙ୍କ ଜିଉସଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡ଼ିୟମର ସମ୍ମୁଖରେ ଜଳାଇ ଦିଆଯାଏ। ଏହାକୁ ଅଲିମ୍ପିକ୍ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶର ମଶାଲକୁ ମଧ୍ୟ ସ୍ୱାଗତ କରାଯାଏ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ, ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେହି ଦେଶର ଶାସନ ମୁଖ୍ୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ତାହାର ଉଦ୍ଘାଟନ କରିଥାନ୍ତି। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ସଭାପତିଙ୍କୁ ସମ୍ମାନର ସହିତ ମଞ୍ଚ ଉପରକୁ ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରି ଯାଆନ୍ତି। ତାହାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଏବଂ ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଆନ୍ତି। ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବରେ ଧରି ଯାଆନ୍ତି। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଏବଂ ଅଲିମ୍ପିକ୍ ପତାକା ଉତ୍ତୋଳନ ହେଉଥାଏ। ସେହି ଦେଶର ଅଲିମ୍ପିକ୍ ପତାକାର ରଙ୍ଗ ଧଳା ଏବଂ ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଛି। ବଳୟ ଗୁଡ଼ିକର ରଙ୍ଗ ଲାଲ, ନୀଳ, ସବୁଜ, ହଳଦିଆ ଏବଂ କଳା। ବଳୟ ଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। ଏହା ପାଞ୍ଚଟି ମହାଦେଶର ପ୍ରତୀକ। ଆଣ୍ଟାର୍କଟିକା ମହାଦେଶଟି ଜନଶୂନ୍ୟ ହୋଇଥିବାରୁ ଏହାକୁ ଗ୍ରହଣ କରାଯାଇ ନାହିଁ। ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇଥିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ଏବଂ ବନ୍ଧୁତ୍ୱ ରକ୍ଷା କରିବା। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାହାକୁ ଅଲିମ୍ପିକ୍ ଗ୍ରାମ ବୋଲି କୁହାଯାଏ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ, ସୁସମ୍ପର୍କ ବୃଦ୍ଧିରେ ଏହା ଏକ ସହାୟକ ହୋଇଥାଏ। 1896ରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାରେ ମୋଟ ନଅଟି ବିଷୟରେ ପ୍ରତିଯୋଗିତା ହେଉଥିବା ବେଳେ ଏବେ ମାରାଥନ୍ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼୍ଗ ଯୁଦ୍ଧ, ଭାର ଉତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି 35 ପ୍ରକାର ଖେଳରେ ପ୍ରାୟ 400 ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବହୁତ ଦିନ ପର୍ଯ୍ୟନ୍ତ ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା, କିନ୍ତୁ ଏବେ ବହୁ ସଂଖ୍ୟାରେ ମହିଳା ମଧ୍ୟ ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। 2002 ମସିହାରେ ଅଷ୍ଟ୍ରେଲିଆର ସିଡନୀ ନାମକ ସହରରେ ଅନୁଷ୍ଠିତ ହେଉଥିବା ଅଲିମ୍ପିକ୍ କ୍ରୀଡ଼ାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍, ତାଙ୍କ ନାମ ହେଉଛି କର୍ଣ୍ଣାମ ମାଲେଶ୍ୱରୀ, ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଲାଭ କରିଥିଲା। ବ୍ରୋଞ୍ଜର ଅର୍ଥ ହେଉଛି, ବ୍ରୋଞ୍ଜଟା ଆମର ତୃତୀୟ ସ୍ଥାନ ଅଧିକାର ଯେଉଁମାନେ ଅଧିକାର କରନ୍ତି, ସେମାନଙ୍କୁ ବ୍ରୋଞ୍ଜ ପଦକ ମିଳିଥାଏ। ବିଜୟୀ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ସ୍ଥାନ ପାଇଁ ରୌପ୍ୟ ପଦକ ଏବଂ ତୃତୀୟ ସ୍ଥାନ ପାଇଁ ମୁଁ ଯେପରି କହିଲି ବ୍ରୋଞ୍ଜ ପଦକ ପ୍ରଦାନ କରାଯାଏ। ବିଜୟୀମାନେ ପଦକ ନେଲାବେଳେ ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଏ। ଖେଳର ଶେଷ ଦିନ ସବୁ ଦେଶର ଖେଳାଳିମାନେ ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟେ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସନ୍ତି। ଅଲମ୍ପିକ୍ ସଙ୍ଗୀତ ଗାନ କରାଯାଇ ଅଲମ୍ପିକ୍ ପତାକାକୁ ଅବତରଣ କରାଯାଏ। ଏହାପରେ ପ୍ରଥମ ଦିନରୁ ଜଳି ଆସୁଥିବା ଅଲମ୍ପିକ୍ ଜ୍ୟୋତିକୁ ଲିଭାଇ ଉତ୍ସବର ପରିସମାପ୍ତି କରାଯାଏ। ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଭାରତ ନିୟମିତ ଭାବରେ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ହକି ଖେଳ ପାଇଁ ଆମକୁ ପ୍ରାୟ 8 ଥର ସ୍ୱର୍ଣ୍ଣ ପଦକ, ଅର୍ଥାତ୍ 8 ଥର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ଥର ଦୁଇଥର ରୌପ୍ୟ ପଦକ, ଅର୍ଥାତ୍ ଦୁଇଥର ଦ୍ୱିତୀୟ ସ୍ଥାନ ଏବଂ ଥରେ ବ୍ରୋଞ୍ଜ ପଦକ ମିଳିଛି, ଅର୍ଥାତ୍ ତୃତୀୟ ସ୍ଥାନ ଗୋଟିଏ ଥର ହୋଇଛନ୍ତି। ବେଜିଂଠାରେ ଅନୁଷ୍ଠିତ ହେଉଥିବା ଗତ 2008 ମସିହାରେ ଅନୁଷ୍ଠିତ ହେଉଥିବା ଅଲିମ୍ପିକ୍ କ୍ରୀଡ଼ାରେ ଭାରତର ଜଣେ କ୍ରୀଡ଼ାବିତ ହେଉଛନ୍ତି, ତାଙ୍କ ନାଁ ହେଉଛି ଅଭିନବ ବିନ୍ଦ୍ରା, ଯିଏକି ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର ଏବଂ ବକ୍ସିଂରେ ବିଜେନ୍ଦ୍ର ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ, ଅର୍ଥାତ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ। ଆଜି ପାଇଁ ଏ ପାଠଟି ପରିସମାପ୍ତି ହୋଇଛି। ଯଦି ଏହାର ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଅଲିମ୍ପିକ୍ କ୍ରୀଡ଼ା ପାଠର କଠିନ ଶବ୍ଦାର୍ଥ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରଦାନ କରାଯିବ ଏବଂ ଏହାର ଅଭ୍ୟାସ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରଦାନ କରାଯିବ।